ନମସ୍କାର, ଜୟ ଜଗନ୍ନାଥ। Welcome to Priyadarshini Sahu channel. ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ସୋ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖକୁ ହିଁ ଯିବ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଛତୁ ବେସର ବନେଇବା ପାଇଁ ମୁଁ ଏଠି ପାଳ ଛତୁ ନେଇଛି। ଆପଣ ଚାହିଁଲେ ଯେଉଁ ବି ଛତୁ ନେଇପାରିବେ, ବଟମ୍ ଛତୁ ବି ନେଇପାରିବେ। ତ ଛତୁକୁ ମୁଁ ଏହିପରି ଭାବରେ କାଟି ନେଇଛି। ଆପଣଙ୍କର ଇଚ୍ଛା, ଆପଣ ଯେମିତି କାଟିପାରିବେ। ତ ଛତୁଟି କାଟି ସାରିଲା ପରେ ହଳଦୀ ପାଣି କରିକି ୟାକୁ ଭଲ ଭାବରେ ଧୋଇଦେବା, ଯାହାଦ୍ୱାରା ଦେହରେ ଥିବା ସବୁ କୀଟାଣୁ ସହ ଧୂଳିମଳି ବି ଚାଲିଯିବ। ତ ବର୍ତ୍ତମାନ ଗୋଟେ କଢ଼େଇରେ ତେଲ ଗରମ କରି ସେଥିରେ ଆମେ କାଟିକି ରଖିଥିବା ଛତୁକୁ ଦେଇଦେବା। ଛତୁରେ ବହୁତ ସାରା ପାଣି ବାହାରିବ, ତେଣୁ ଯେଉଁ ହଳଦୀ ପାଣିରେ ଛତୁକୁ ଆମେ ବୁଡ଼େଇକି ରଖିଥିଲେ, ତାକୁ ଭଲ ଭାବରେ ଚିପୁଡ଼ିକିନି ସେଥିରେ ଆମେ କଢ଼େଇରେ ଦେଇଦେବା। ଦେଖିପାରୁଥିବେ, ସେମିତିରେ ବି କେତେ ପାଣି ବାହାରିଲାଣି। ତ ଏଇଟାର ପୁରା ପାଣି ମରିଲା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ତାପରେ କିଛି ଏଥିରେ ମୁଁ ହଳଦୀ ଆଉ କିଛି ଲୁଣ ପକାଇ ନେଇଛି। ଗୋଟେ ଚାମଚ, ଗୋଟେ ଚାମଚର ଅଧା, ମାନେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତ ଆକୁ ଆମେ ଭଲ ଭାବରେ ଭାଜି ନେବା। ତ ଏବେ ଛତୁ ବେସର ବନାଇବା ପାଇଁ ମସଲା ପ୍ରସ୍ତୁତ କରିବା। ନା ଜିରା ଆଉ ସୋରିଷକୁ ଟିକେ ପାଣିରେ ବତୁରାଇ ନେଇଛି। ଆଉ ଏଠି କିଛି ଗୁଣ୍ଡ ମସଲା ନେଇଛି, ଯେମିତିକି ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ବର୍ତ୍ତମାନ ଏଠି ମୁଁ କିଛି ଦୁଇଟି ଆଳୁ ନେଇଛି, ଦୁଇଟି ପିଆଜ ନେଇଛି, ଗୋଟେ ଟମାଟର ନେଇଛି, ରସୁଣ କିଛି 4ରୁ 5 କୋଲା ନେଇଛି। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ କାଟି ନେବା ଆଉ ଏଇଭଳି ଭାବରେ ପାଣିରେ ପକାଇକି ରଖିବା, ନଚେତ ଆଳୁଟି ଟିକେ କଳା ରଙ୍ଗର ଦେଖାଯାଏ। ତ ସବୁ ଆଳୁକୁ କାଟିକି ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଗୋଟେ ଟମାଟରକୁ ବି ଆମେ ଛୋଟ ଛୋଟ କରି କାଟି ନେବା। ଗୋଟେ ଦୁଇଟି ପିଆଜକୁ ବି ଆମେ କାଟି ନେବା, କିଛି ବଡ଼ ସାଇଜ୍ରେ କାଟିବା, ଯାହା ଆମେ ମସଲାରେ ପକାଇବା। ରସୁଣର ଚୋପା ଛଡ଼େଇ ନେଇଛି। ଗୋଟେ 2 ଇଞ୍ଚର ଅଦା ନେଇଛି, ଯାହାକୁ ବି ଆମେ ଛୋଟ ଛୋଟ କରି କାଟି ନେବା। ବର୍ତ୍ତମାନ ମସଲାରେ ପିଆଜ, ଟମାଟର, ରସୁଣ, ଅଦା ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଏଠି କିଛି କଟା ପିଆଜ ଆଉ ଟମାଟରକୁ ବି କାଟିକି ରଖିଦେଇଛି। ବର୍ତ୍ତମାନ ଛତୁଟି ଆମର ଭାଜି ହେଇଯାଇଛି। ତ ସେଇ କଢ଼େଇରେ ଆଉ କିଛି ତେଲ ପକାଇଦେବା ଆଉ ସେଇ ତେଲରେ କାଟିକି ଆଳୁକୁ ବି ଆମେ ଭଲ ଭାବରେ ଭାଜି ନେବା। ପ୍ରଥମେ ଆଳୁ ଭାଜି ନେଇ ସାରିବା ପରେ ତାପରେ ଆମେ ମସଲା ପ୍ରସ୍ତୁତ କରିବା। ବର୍ତ୍ତମାନ ଆଳୁଟି ଆମର ଭାଜି ହେଇଗଲାଣି, ଆକୁ ବି ଆମେ କାଢ଼ି ନେବା। ଆଳୁ କାଢ଼ି ସାରିଲା ପରେ ସେଇ କଢ଼େଇରେ ପୁଣି ଥରେ ଟିକେ ଅଳ୍ପ ଟିକେ ତେଲ ଦେଇଦେବା। ତାପରେ କାଟିକି ରଖିଥିବା କଟା ପିଆଜକୁ ଦେଇଦେବା ଆଉ ରଖିଥିବା ଟମାଟରକୁ ମଧ୍ୟ ଏଥିରେ ଦେଇଦେବା ଆଉ ଆକୁ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, ଅଳ୍ପ ଟିକେ ଭାଜି ହେଇସାରିଲା ପୁଣି। ତ ବର୍ତ୍ତମାନ ରଖିଥିବା ଆମେ ସବୁ ମସଲାକୁ ଦେଇଦେବା। ମସଲାରେ ଟିକେ ପାଣି ଦେବା, ଯାହାଫଳରେ କି ଲଙ୍କା ଗୁଣ୍ଡଟି ପୋଡ଼ିବନି ଆଉ କଲର୍ ବି ବହୁତ ବଢ଼ିଆ ଆସିବ, ରେଡ଼୍ କଲର୍, ବହୁତ ଭଲ ରେଡ଼୍ କଲର୍ ଆସିବ। ତ ବର୍ତ୍ତମାନ ଏଇଟା ଭାଜି ହେଇସାରିଲାଣି। ପ୍ରସ୍ତୁତ କରିକି ରଖିଥିବା ମସଲାକୁ ବି ଗ୍ରାଇଣ୍ଡିଙ୍ଗ ଯେଉଁ କରିକି ରଖିଥିଲେ, ସେଇ ଗ୍ରାଇଣ୍ଡିଙ୍ଗ ମସଲାକୁ ବି ଏବେ ଆମେ ଦେଇଦେବା। ଏଇଟା ଟିକେ ଫୁଟିଗଲା ପରେ ପାଣିଟି, ତ ଆମେ ମସଲାକୁ ମଧ୍ୟ ଦେଇଦେବା।
ମସଲାଟି ଦେଇସାରିଲା ପରେ ଆକୁ ଆମେ ବହୁତ ଭଲ ଭାବରେ କଷି ନେବା, ଯେମିତିକି ଏଥିରୁ ସବୁ ପାଣି ମରିଯିବ ଆଉ ବାହାରୁ ଟିକେ ତେଲ ଦେଖାଯିବ। ତ ସେଇଭଳି ଭାବରେ କଷି ହେଇସାରିଲା ପରେ ଆଳୁ ପକାଇ ଆମେ ତାକୁ ମଧ୍ୟ କଷି ନେବା। ବର୍ତ୍ତମାନ ଆଳୁ ଟିକେ କଷି ହେଇସାରିଲାଣି। ରଖିଥିବା ଛତୁକୁ ମଧ୍ୟ ଏଇଥିରେ ଆଡ଼୍ କରିନେବା ଆଉ ଆକୁ ମଧ୍ୟ ଭଲ ଭାବରେ କଷି ନେବା। କଷି ସାରିବା ପରେ ଏଥିରେ ଆପଣଙ୍କ ଇଚ୍ଛା ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ର ଅଧା, ମାନେ ହାଫ୍ ଗ୍ଲାସ୍ ପାଣି ଦେଇଛି। ପାଣି ଦେଇସାରିଲା ପରେ ଆମେ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ଆଉ ଛତୁ ଭଲ ଭାବରେ ମିକ୍ସ ହେଇସାରିଲା ପରେ, ଟିକେ ଆଳୁ ସିଝି ସାରିବା ପରେ ଏଟାକୁ ଆମେ ଧନିଆ ପତ୍ରର ସହ ଗାର୍ନିସିଂ କରିନେବା। ଭିଡ଼ିଓଟି ଏଇଠି ରହୁଛି, ନମସ୍କାର।